ହାଇ ଫ୍ରେଣ୍ଡସ୍, ମୁଁ ପଙ୍କଜ, ଆପଣ ଦେଖୁଛନ୍ତି ପଙ୍କଜ ଓଡ଼ିଆ ଟିଭି। ଆମ ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନକୁ ଅନ୍ କରି ରଖନ୍ତୁ। ଏବେ ବି ଆସୁଛି ବଡ଼ ଖବର, ଯାହାକି ସୁଭଦ୍ରା ଯୋଜନାରେ ନଭେମ୍ବର 24 ତାରିଖ 11:30ରେ ଆପଣଙ୍କୁ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାରେ 5000, ଯାହାକି ତୃତୀୟ ପର୍ଯ୍ୟାୟର ପ୍ରଥମଟି କିସ୍ତି। ସେଇଭଳି ଆପଣଙ୍କୁ ଚତୁର୍ଥ ପର୍ଯ୍ୟାୟରେ ବି ପ୍ରଥମ କିସ୍ତି ଦିଆଯିବ, ଯାହାକି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଆହୁରି ଗୋଟେ ପେଜରେ ପ୍ରଥମ କିସ୍ତି ସମସ୍ତ ମହିଳାମାନଙ୍କୁ ଦିଆଯିବ। ସେଇଭଳି ଆପଣଙ୍କୁ ବର୍ଷକୁ 10,000 ଟଙ୍କା ମିଳିବ, ଦୁଇଟି କିସ୍ତିରେ ମିଳିବ, ଯାହାକି 5 ବର୍ଷରେ ମୋଟ ଉପରେ 50,000 ଟଙ୍କା ମିଳିବ। ଏହା ଥିଲା ବଡ଼ ଇନଫର୍ମେସନ୍। ତା ସହିତ ଆପଣ ଯଦି 5000 ଟଙ୍କାକୁ ଅନଲାଇନ୍ ବା ଡିଜିଟାଲ କାରବାର କରୁଛନ୍ତି ବା ଆପଣଙ୍କୁ ଯେଉଁ ପଇସାଟା ମିଳିବ, ଯଦି ମିଳିଛି, ଆପଣ ଯଦି ଡିଜିଟାଲ ବା ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ତାହେଲେ ସୁଭଦ୍ରା ଯୋଜନାର ପ୍ରତିଟି ମହିଳାକୁ ପ୍ରତିଟି ପଞ୍ଚାୟତରେ 100 ଜଣଙ୍କ ମହିଳା ଭିତରେ ଆପଣଙ୍କୁ ବୋନସ୍ ଆକାରରେ 500 ଟଙ୍କା ମିଳିବ, ଯାହାକି ଉପମୁଖ୍ୟମନ୍ତ୍ରୀ ଯାହା ସୂଚନା ଦେଇଛନ୍ତି। ତା ସହିତ ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି, ଯାହାକି ବଡ଼ ଇନଫର୍ମେସନ୍ ମହିଳାମାନଙ୍କ ପାଇଁ, ଯେଉଁମାନଙ୍କର ମୋବାଇଲ ଆକାଉଣ୍ଟରେ ଦୁଇରୁ ତିନୋଟି ଜାଗାରେ ଲିଙ୍କ୍ ଅଛି ଗୋଟିଏ ମୋବାଇଲ ନମ୍ବର, ସେମାନଙ୍କର ଧରା କରାଯାଉ ଗୋଟିଏ ନମ୍ବରରେ ଗୋଟେ ଆକାଉଣ୍ଟରେ ହେଭି ଆକାରରେ ଟ୍ରାଞ୍ଜାକ୍ସନ୍ ହେଉଛି, ଆଉ ଗୋଟେ ଆକାଉଣ୍ଟ ଲୋ ଆକାରରେ ଟ୍ରାଞ୍ଜାକ୍ସନ୍ ହେଉଛି। ଗୋଟିଏ ନମ୍ବରରେ ଆପଣଙ୍କର ପରିବାର କିଏ ଧାନ ଦେଉଛନ୍ତି, ଆଉ ସେଇ ନମ୍ବରରେ କିଏ ଗାଡ଼ି କିଣିଛନ୍ତି, ସେଇ ନମ୍ବରରେ ଆପଣଙ୍କ ପିଲା କିଏ ଷ୍ଟାଇପେଣ୍ଡ ଆପ୍ଲାଏ କରିଛନ୍ତି। ଏହି ମାଧ୍ୟମ କାରଣରୁ ସେଇ ନମ୍ବର ଜରିଆରେ ଆପଣଙ୍କର କଟାଯାଇଛି, ଯାହାକି ସୁଭଦ୍ରା ଯୋଜନାରେ ରିଜେକ୍ଟ କରାଯାଇଛି। ଏହା ଥିଲା ବଡ଼ ଇନଫର୍ମେସନ୍। ତା ସହିତ ଆଉ କିଛି ଇନଫର୍ମେସନ୍ ଯାହାକି ଆସିଛି, ସୁଭଦ୍ରା ଯୋଜନାରେ ଯେଉଁମାନଙ୍କର ପଇସାଟି ମିଳିନି, ସେମାନଙ୍କର ବର୍ତ୍ତମାନ ପାଇଁ NPCI reject ବା NPCI reject ବର୍ତ୍ତମାନ ପାଇଁ ସୁଭଦ୍ରା ଯୋଜନାର ଅଫିସିଆଲ ୱେବସାଇଟ୍ରେ ଅପଲୋଡ଼ ହୋଇସାରିଛି। ଆପଣ ତୁରନ୍ତ NPCI reject list ଦେଖି ନିଅନ୍ତୁ। ଆପଣ ଯଦି ସେଠି ନାମଟି ଥିବ, ତାହେଲେ ତୁରନ୍ତ ଠିକ୍ କରିନିଅନ୍ତୁ। ତୁରନ୍ତ ଠିକ୍ କରିବା ଦ୍ୱାରା ସୁଭଦ୍ରା ଯୋଜନାରେ ପଇସାଟି ମିଳିପାରିବ। ଆପଣ ଜାଣିଥିବେ, ଗଭର୍ଣ୍ଣମେଣ୍ଟ ଯେଉଁ ପଇସାଟି ପଠାଉଛନ୍ତି, ଆପଣଙ୍କର ଡାଇରେକ୍ଟ ଆଧାର ପେମେଣ୍ଟ ବା ଆପଣଙ୍କର ଆଧାର ବେସ୍ଡ, ଆପଣଙ୍କର ଯେଉଁ ଆକାଉଣ୍ଟରେ ଆଧାର ଲିଙ୍କ୍ ଥିବ, ସେଇ ଆକାଉଣ୍ଟକୁ DBT ମାଧ୍ୟମରେ ଆପଣଙ୍କର ସମସ୍ତ କିସ୍ତି ସୁଭଦ୍ରା ଯୋଜନା ମିଳିପାରିବ। ତାହା ଥିଲା ବଡ଼ ଇନଫର୍ମେସନ୍। ତା ସହିତ ସୁଭଦ୍ରା ଯୋଜନାର ଫର୍ମଟି ପକାଇବା ପାଇଁ ଆପଣଙ୍କର ପାଇଁ ଲାଷ୍ଟ ଡେଟ୍ କେବେ ନାହିଁ, ଆପଣ ଯେତେବେଳେ ଚାହିଁବେ ପକାଇ ପାରିବେ। ହୁଏତ ଆପଣଙ୍କୁ ମାର୍ଚ୍ଚ 8 ତାରିଖ ପୂର୍ବରୁ ଆପଣଙ୍କ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିଟି ମିଳିଯିବ, ଆପଣ ଯଦି ମାର୍ଚ୍ଚ 8 ତାରିଖ ପୂର୍ବରୁ ପକାଇଥିବେ। ତା ସହିତ ଉପମୁଖ୍ୟମନ୍ତ୍ରୀ ଯାହା ସୂଚନା ଦେଇଛନ୍ତି, ମାର୍ଚ୍ଚ 8 ତାରିଖରେ ପୂର୍ବରୁ ସମସ୍ତ ପ୍ରତ୍ୟେକଟି ମହିଳା ଯେଉଁମାନେ ଯୋଗ୍ୟ ହିତାଧିକାରୀ ଥିବେ, ସେମାନଙ୍କୁ ପ୍ରତ୍ୟେକଟି କିସ୍ତିରେ ଦିଆଯିବ। ସେକେଣ୍ଡ କିସ୍ତିରେ ପ୍ରତ୍ୟେକଟି ମହିଳା, ସବୁ ମହିଳାମାନଙ୍କୁ, ଓଡ଼ିଶାର ସୁଭଦ୍ରା ବେନିଫିସିଆରୀ ସମସ୍ତ ମହିଳାମାନଙ୍କୁ ଏକା ସାଙ୍ଗରେ ଦ୍ୱିତୀୟ କିସ୍ତି ଦିଆଯିବ, ଯାହାକି ମାର୍ଚ୍ଚ 8 ତାରିଖ ମହିଳା ଦିବସ ଅବସରରେ। ତା ସହିତ ଯେଉଁମାନଙ୍କର କୌଣସି ତ୍ରୁଟି ଅଛି, କୌଣସି ଭୁଲଭାଲ ଅଛି, ଆପଣ ନିଜର ଷ୍ଟାଟସ୍ଟି ଦେଖି ନିଅନ୍ତୁ। ଆପଣ ଷ୍ଟାଟସ୍ଟି ଦେଖିଲା ବେଳେ ଆପଣଙ୍କର ଅଣ୍ଡର ପ୍ରୋସେସିଂ ଯଦି ଥିବ, ଆପଣଙ୍କର OTP, ଆପଣ eKYC OTP based success ଥିବ, ଆପଣଙ୍କୁ କିଛି କରିବାକୁ ପଡ଼ିବନି। ଆପଣଙ୍କର ଅଟୋମେଟିକ୍ ସବୁକିଛି ଚେକିଂ କରାଯାଇକି ସୁଭଦ୍ରା ଯୋଜନା ସମସ୍ତ କିସ୍ତି ଆପଣଙ୍କୁ ମିଳିପାରିବ। ତାହା ଥିଲା ବଡ଼ ଇନଫର୍ମେସନ୍। ତା ସହିତ ଆପଣଙ୍କର ଯେଉଁ ଆକାଉଣ୍ଟରେ DBT link ଅଛି, ତାହା ଦେଖିଦିଅନ୍ତୁ। ଆପଣଙ୍କର NPCI ର ଲିଙ୍କ ଅଛି କି, ଆପଣ ତୁରନ୍ତ ବ୍ୟାଙ୍କରେ ବି ଦେଖିପାରିବେ। ତା ସହିତ ଆପଣ ଯଦି ଅଣ୍ଡର ଆପଣଙ୍କର ଯଦି ଷ୍ଟାଟସ୍ ପ୍ରୋସେସ୍ରେ, ଆପଣ ଷ୍ଟାଟସ୍ରେ ଦେଖିଲା ବେଳେ ଆପଣଙ୍କର ଯଦି ରିଜେକ୍ଟ ଅଛି, ଆପଣଙ୍କର କ'ଣ ପାଇଁ ରିଜେକ୍ଟ ଅଛି, ଆପଣ ତୁରନ୍ତ ପଞ୍ଚାୟତରେ, ଆପଣ ପଞ୍ଚାୟତ ମାଧ୍ୟମରେ ଦେଖିପାରିବେ ଆପଣଙ୍କର କ'ଣ ରିଜେକ୍ଟ ଅଛି। ଆପଣ ଯଦି ଭୁଲ ଦର୍ଶାଯାଇକି, ଆପଣଙ୍କ ଯଦି ଗାଡ଼ି ନଥାଇକି ବି କଟାଯାଇଛି, ଆପଣଙ୍କ ଯଦି 5 ଏକର ଜମି ନଥାଇକି ବି କଟାଯାଇଛି, ଆପଣ ଯଦି GST ଦେଉନାହାନ୍ତି ବି ତଥାପି କଟାଯାଇଛି, ଆପଣ ପିଲା ଯଦି ଷ୍ଟାଇପେଣ୍ଡ ପାଉନାହାନ୍ତି ବି ତଥାପି କଟାଯାଇଛି, ଆପଣ ଯଦି ପେନସନ୍ ପାଉନାହାନ୍ତି ତଥାପି କଟାଯାଇଛି, ଆପଣଙ୍କର ପରିବାର ଯଦି କୌଣସି ଜବ୍ କରୁନାହାନ୍ତି, ଗଭର୍ଣ୍ଣମେଣ୍ଟ ଜବ୍, ତଥାପି କଟାଯାଇଛି, ଆପଣ ଚାହିଁଲେ ସୁଭଦ୍ରା ଯୋଜନାର ଅଫିସିଆଲ ୱେବସାଇଟ୍ରେ ତୁରନ୍ତ ଅଭିଯୋଗ କରିପାରିବେ। ବର୍ତ୍ତମାନ ପାଇଁ ସାଇଟ୍ଟି ଖୋଲା ରହିଛି। ତା ସହିତ ବର୍ତ୍ତମାନ ପାଇଁ ସୁଭଦ୍ରା ଅଫିସିଆଲ ୱେବସାଇଟ୍ରେ ଗୋଟେ ନ୍ୟୁ ଲଗଇନ୍ ବି ଆଡ଼୍ ହେଇଯାଇଛି, ଯାହାକି ଫିଲ୍ଡ ଭେରିଫିକେସନ୍। ଯେଉଁଟା ଫିଲ୍ଡ ଭେରିଫିକେସନ୍ ଗଭର୍ଣ୍ଣମେଣ୍ଟ କହୁଥିଲେ, ଫିଲ୍ଡ ଭେରିଫିକେସନ୍ କେମିତି ହେବ, ଯାହାକି ଆସି ଆଉ 2ରୁ 3 ଦିନ ଭିତରେ ଆକାଉଣ୍ଟକୁ ପଇସା ଆସିବାର ଅଛି। ଫିଲ୍ଡ ଭେରିଫିକେସନ୍ ହେବନି, ଯାହାକି ଅଟୋମେଟିକ୍ ସେ ଫିଲ୍ଡ ଭେରିଫିକେସନ୍ ଅଟୋମେଟିକ୍ ଚେକିଂ କରାଯାଇକି ସୁଭଦ୍ରା ଯୋଜନାରେ ପଇସା ନେଇ ମିଳିଯିବ। ହୁଏତ ଆପଣଙ୍କୁ ଏଥର ଆପଣଙ୍କର ମିଳି ନପାରେ। କାରଣ ଆପଣଙ୍କୁ ମିଳିବନି ଜାଣି ନିଅନ୍ତୁ ଆପଣ, ଯାହାକି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି, ସୁଭଦ୍ରା ଯୋଜନାର ଆହୁରି ଗୋଟେ ପେଜ୍ କରାଯିବ, ଯାହାକି ଏଥର 20ରୁ 25 ଲକ୍ଷ ମହିଳାମାନଙ୍କୁ ଦିଆଯିବ। ଆହୁରି ଗୋଟେ ପେଜ୍ କରାହେବ, ସେ ଭିତରେ ଆପଣଙ୍କର ବି ନାମଟି ରହିପାରେ। ସେଥିପାଇଁ ଆପଣ ଯଦି ଫର୍ମଟି ପକାଇ ନାହାନ୍ତି, ତୁରନ୍ତ ଫର୍ମ ପକାଇ ନିଅନ୍ତୁ। ଆପଣ ଯଦି ସବୁକିଛି ଠିକ୍ ନାହିଁ, ନିଜର ଷ୍ଟାଟସ୍ଟି ଦେଖି ନିଅନ୍ତୁ। ଆପଣଙ୍କର ଆଧାର ଲିଙ୍କ ଆକାଉଣ୍ଟରେ ଅଛି କି ନାହିଁ ତୁରନ୍ତ ଦେଖି ନିଅନ୍ତୁ। ସବୁକିଛି ଦେଖି ନିଅନ୍ତୁ। ଦେଖିବା ଫଳରେ PM କିଷାନ ସମସ୍ତ କିସ୍ତି ଆପଣଙ୍କୁ, ସୁଭଦ୍ରା ଯୋଜନାର ଗଭର୍ଣ୍ଣମେଣ୍ଟର ସମସ୍ତ କିସ୍ତି ଆପଣଙ୍କୁ ଏକା ସାଙ୍ଗରେ ସବୁକିଛି ମିଳିପାରିବ। ଏହା ଥିଲା ବଡ଼ ଇନଫର୍ମେସନ୍। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ନୋଟିଫିକେସନକୁ ଅନ୍ କରି ରଖନ୍ତୁ। ରହୁଛି, ଜୟ ଜଗନ୍ନାଥ।